ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଥିଲି, କାରଣ ମୋ ୟୁଟ୍ୟୁବରେ 1800 ସବସ୍କ୍ରାଇବ୍ ହେଇଗଲା ବୋଲି। ଚାଲିଲା ଆମର ବିଗ୍ ବିଲିୟନର ସପିଂ, କାରଣ ଏଇ ଦିନକୁ ମୁଁ କରିଥିଲି ବହୁତ ଦିନରୁ
हमको सिखा रिया है।
ୱେଟିଂ। ତାପର ଦିନ ସକାଳୁ ସକାଳୁ ସଜ ହେଇଗଲି ଡ୍ୟୁଟିକି। ଦେଖିଲି ଆମ ମେଡ଼ିକାଲ ଖାଲି ପାଣିରେ ହେଇଛି ଭର୍ତ୍ତି, କାରଣ ଆମର ପ୍ରତି ମାସରେ ଥରେ ହୁଏ ସଫାସଫି। ତାପରେ ଆମ ମେଡ଼ିକାଲ ହେଇଯାଏ ପୁରା ଚକାଚକ। ଆଖି ପଡ଼ିଲା ଯାଇକି ଛୋଟ ନଜର ପିଲାଟିରେ, ଦେଖ କେମିତି ସେ ସଫା କରୁଛି ଆମ ନର୍ସିଂ ହୋମ୍। ତାପରେ ଖାଇଦେଲି ମୁଁ ପୁରୀ ତରକାରୀ। ମୁଁ ଆଉ ମୋ ସାଙ୍ଗମାନେ ଆମେ ବାହାରିଲୁ ସପିଂ କରି। ଭିଟୁରେ ଆମକୁ ବାଜା ବଜେଇ କଲେ ସ୍ୱାଗତ, ଆଉ ଆମ ମନ ହେଇଗଲା ପୁରା ଆନନ୍ଦ। ଚାଲିଲୁ ଆମେ ସେଠିକି ସପିଂ କରି। ଭାବିଲୁ ଭିଡ଼ିଓ ଗୋଟେ କରି ଦେବୁ ପୋଷ୍ଟ କରି। ତାପରେ ସେଠୁ ବ୍ୟାଗ୍ ଫୁଲ୍ କରି ଧରିକି ଆମେ ଚାଲିଲୁ ଷ୍ଟାଇଲ୍ ବଜାରକୁ। ସେଠି କ'ଣ ନୂଆ କଲେକ୍ସନ୍ ଆସିଛି ଦେଖିବାକୁ। ଦେଖିଲୁ ସେଠି କେତେ ସୁନ୍ଦର ସୁନ୍ଦର ଭଲ ଆସିଛି କଲେକ୍ସନ୍। ହେଲେ ଆମ ପାଖରେ ପଇସା ନାହିଁ, ଅଛି ଖାଲି ଆମର ମନ। ମନ ଦେଖି କ'ଣ କିଏ ଦେବକୁ ଆମକୁ ଡ୍ରେସ୍? ଆମେ ତ ନୁହଁ କାହା ପାଇଁ ଏତେ ଖାସ୍। ଆସିଲା ବେଳେ ବାଟରେ ଦେଖିଲୁ ଟ୍ରକ୍ ମାଳ ମାଳ। ମୋ ସାଙ୍ଗକୁ କହିଲି, ବାମ ପଟିକି ମାଡ଼ିକି ଚାଲ। ଓଢ଼ଣା ଦେଇ ଚାଲିଲୁ ଆମେ ରୁମକୁ, କାରଣ ଏତେ ଡଷ୍ଟ, ରାସ୍ତା ଦେଖାଯାଉନଥିଲା ଆଖିକୁ। ପଦ୍ମଚରଣେ ଆସିଲା ବେଳେ ଚିକୁ ଭାଇ ପହଞ୍ଚିଲା, କାରଣ ଭଉଣୀମାନଙ୍କର ଦୁଃଖକୁ ସେ ସହି ନ ପାରିଲା। ଆସିଲା ବେଳେ ବାଟରେ ପଡ଼ୁଛି ବଜରଙ୍ଗବାଲିର ମନ୍ଦିର। ମୁଣ୍ଡିଆ ମାରି କହିଲି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର। Thank you for watching my video.